Praise the Lord, everyone. ସମସ୍ତଙ୍କୁ ନମସ୍କାର। May God bless you. ସମସ୍ତଙ୍କୁ welcome to my new video, guys. Hallelujah, Jesus. ପ୍ରଭୁ ବର୍ତ୍ତମାନ ସୁନ୍ଦର ସୁଯୋଗ ଦେଲ ତୁମରି ସନ୍ତାନମାନଙ୍କ ନିକଟରେ ତୁମରି ସେ ପବିତ୍ର ବାକ୍ୟକୁ ପରିବେଷଣ କରିବା ନିମନ୍ତେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ମୋର ଯେତେ ବି ଭିଉଅର୍ସ ମାନେ ଅଛନ୍ତି, ଯେତେ ଜଣ ବି ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ପ୍ରଭୁ ବହୁଳ ରୂପେ ଆଶୀର୍ବାଦ କରନ୍ତୁ। ଆଉ ସମସ୍ତଙ୍କୁ ଧନ୍ୟବାଦ ଯେ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁଛନ୍ତି ଆଣ୍ଡ ଫଲୋ କରୁଛନ୍ତି ଆଣ୍ଡ ସବସ୍କ୍ରାଇବ୍ କରୁଛନ୍ତି ୟୁଟ୍ୟୁବରେ ଆଉ ଫେସବୁକ୍ରେ ଫଲୋ କରୁଛନ୍ତି, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ସଦାସର୍ବଦା ପରମେଶ୍ୱର ଆପଣମାନଙ୍କ ନିକଟରେ ଥାଆନ୍ତୁ ଆଉ ଆପଣମାନଙ୍କର ସେବା କରନ୍ତୁ, ଆପଣଙ୍କର ମଙ୍ଗଳ କରନ୍ତୁ। ତ ଆମମାନେ ପଠନ କରିଥିଲେ ଆଉ ବହୁତ କିଛି ଜାଣିଲେ, ଶିଖିଲେ। ଆପଣମାନେ ଆଗରୁ ବି ଜାଣିଛନ୍ତି, କିନ୍ତୁ ମୁଁ ପୁଣି ଥରେ ଆପଣମାନଙ୍କୁ ରିଏଲାଇଜ୍ କରାଉଛି। ତ ଆଜି ଆମେ ପଠନ କରିବା ଆଦି ପୁସ୍ତକ ପ୍ରଥମ ଅଧ୍ୟାୟ 8ରେ। ତ ସେଠାରେ କ'ଣ ଲେଖା ଅଛି ଆପଣମାନେ ଦେଖନ୍ତୁ। ବାଇବଲରେ ନିଜ ନିଜ ବାଇବଲକୁ ଓପେନ୍ କରନ୍ତୁ ଆଉ ଦେଖନ୍ତୁ। ତ ଆସନ୍ତୁ ପଠନ କରିବା। ଆଉ ସେଠାରେ ଲେଖା ଅଛି, ଆପଣମାନେ ଦେଖିପାରୁଥିବେ, ଆଉ ପରମେଶ୍ୱର ଶୂନ୍ୟର ନାମ ଆକାଶମଣ୍ଡଳ ଦେଲେ। ଆଉ ପରମେଶ୍ୱର ଶୂନ୍ୟର ନାମ ଆକାଶମଣ୍ଡଳ ଦେଲେ। ପୁଣି ସନ୍ଧ୍ୟା ଓ ପ୍ରାତଃକାଳ ହୋଇ ଦ୍ୱିତୀୟ ଦିବସ ହେଲା। ହାଲେଲୁୟା। ପ୍ରଥମ ଦିବସ ହେଲା, ପୁଣି ଦ୍ୱିତୀୟ ଦିବସରେ ସେ ଆକାଶମଣ୍ଡଳ ସୃଷ୍ଟି କଲେ, ଜଳକୁ ଦୁଇ ଭାଗରେ ଭିନ୍ନ କଲେ, ଶୂନ୍ୟ ସୃଷ୍ଟି କଲେ। ଆଉ କ'ଣ କଲେ? ଆକାଶମଣ୍ଡଳ ଶୂନ୍ୟ, ଆଉ ପରମେଶ୍ୱର ଶୂନ୍ୟର ନାମ ଆକାଶମଣ୍ଡଳ ଦେଲେ। ପୁଣି ସନ୍ଧ୍ୟା ଓ ପ୍ରାତଃକାଳ ହୋଇ ଦ୍ୱିତୀୟ ଦିବସ ହେଲା। ଏହି ପ୍ରକାର ପରମେଶ୍ୱର ଦ୍ୱିତୀୟ ଦିବସ ପର୍ଯ୍ୟନ୍ତ ବହୁତ କିଛି କାର୍ଯ୍ୟ କଲେ କେବଳ ଆମମାନଙ୍କ ନିମନ୍ତେ। ଆଉ ପରମେଶ୍ୱରଙ୍କର ଗୌରବ ପ୍ରଶଂସା ହେଉ। ଆଉ ମୁଁ ଆପଣମାନଙ୍କୁ ଏଇ ବାକ୍ୟ ଜଣାଉଛି, ରିଏଲାଇଜ୍ କରାଉଛି। ଆପଣମାନେ ଜାଣିଛନ୍ତି, ତଥାପି ମୁଁ ରିଏଲାଇଜ୍ କରାଉଛି। ଆଉ ଏ ବାକ୍ୟ ଦ୍ୱାରା ପ୍ରଭୁ ଆପଣମାନଙ୍କୁ ବହୁଳ ରୂପେ ଆଶୀର୍ବାଦ କରନ୍ତୁ। And thank you very much. ମିଶିବା ନେକ୍ସଟ ଭିଡ଼ିଓରେ, ନେକ୍ସଟ ବିଷୟ, ନେକ୍ସଟ ଭିଡ଼ିଓରେ। ଆଉ ସେ ତୃତୀୟ ଦିନରେ କ'ଣ କ'ଣ କରୁଛନ୍ତି, ତାହା ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ତ May God bless you. ପୁଣି ଥରେ ମିଶିବା। Bye bye. May God bless you.